ନିଜର ଖରାପ ଫର୍ମକୁ ନେଇ ମୁହଁ ଖୋଲିଲେ କୋହଲି, ସମାଲୋଚକମାନଙ୍କୁ ଦେଲେ କଡ଼ା ଜବାବ। 33 ବର୍ଷୀୟ ବିରାଟ କୋହଲି ଗତ 3 ବର୍ଷ ଧରି ଚାଲି ଆସୁଥିବା ଖରାପ ଫର୍ମ ଉପରେ ନିଜର ନୀରବତା ଭାଙ୍ଗିଛନ୍ତି। ଏହି ପୂର୍ବତନ ଅଧିନାୟକ ଇଂଲଣ୍ଡରେ ହୋଇଥିବା ଭୁଲକୁ ସ୍ୱୀକାର କରିଛନ୍ତି ଓ ଏହାକୁ ସଂଶୋଧନ କରିବା ପାଇଁ ସେ କଠିନ ପରିଶ୍ରମ କରିଛନ୍ତି ବୋଲି କହିଛନ୍ତି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଆସନ୍ତା ଏସିଆ କପ୍ 2022 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫର୍ମକୁ ଫେରିପାଇବାକୁ ଆଶା ରଖିଛନ୍ତି। କୋହଲି ଦେଢ଼ ମାସ ପରେ କ୍ରିକେଟକୁ ଫେରିବାକୁ ଯାଉଛନ୍ତି। ଅଗଷ୍ଟ 28ରେ ପାକିସ୍ତାନ ବିପକ୍ଷ ଟୁର୍ଣ୍ଣାମେଣ୍ଟରେ ଭାରତକୁ ନିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ ଓ ଏହି ମ୍ୟାଚରେ ସମସ୍ତ ଆଖି କୋହଲିଙ୍କ ବ୍ୟାଟିଂ ଉପରେ ରହିବ। ଏହି ମ୍ୟାଚ୍ ବିରାଟଙ୍କ କ୍ୟାରିୟରର 100ତମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ହେବ। ପୂର୍ବତନ ଅଧିନାୟକ 100 ଦିନରୁ ଅଧିକ ସମୟ ଧରି ଶତକ ହାସଲ କରିନାହାନ୍ତି। ସେ ଇଂଲଣ୍ଡ ଗସ୍ତରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ, ଯେଉଁଠାରେ ତାଙ୍କର ସର୍ବାଧିକ ସ୍କୋର 20 ରନ୍ ଥିଲା।